ସଙ୍କଟ ମଧ୍ୟରେ ବାହାର ରାଜ୍ୟରୁ ଫେରି 14 ଦିନ ଧରି ସରକାରୀ କ୍ୱାରେଣ୍ଟାଇନ୍ ଓ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲେ ପ୍ରବାସୀ ଓଡ଼ିଆ ଶ୍ରମିକ। କିନ୍ତୁ ସରକାର ଘୋଷଣା କରିଥିବା 2000 ଟଙ୍କା ମିଳିଲା ନାହିଁ, ଯାହାକୁ ନେଇ ବିଶ୍ୱନାଥପୁରର 20ରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକ ଲାଞ୍ଜିଗଡ଼ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଓଡ଼ିଶାରୁ ବାହାର ରାଜ୍ୟକେ କାମ କରବା ଲାଗି ଯାଇଥିଲୁ, କେରଳରେ ଥିଲୁ। ତାପରେ କେରଳରୁ ଆଇଲୁ। ସରକାରର କହିବା ହିସାବରେ, ସରକାରର ହିସାବରେ ଆମେ ସମସ୍ତେ ବିଶ୍ୱନାଥପୁର ଗ୍ରାମର ପିଲାମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲୁ ହାଇସ୍କୁଲରେ। ସରକାରର ହିସାବରେ 14 ଦିନ ରହିଲୁ। 14 ଦିନ ପରେ ଆମେ ପ୍ରାୟ ହୋମ୍ କ୍ୱାରେଣ୍ଟାଇନ୍ରେ ବି 7 ଦିନ ରହିଲୁ। ତାପରେ ପ୍ରାୟ ଯେଉଁ ସରକାର ଡିକ୍ଲେୟାର କରିଥିଲା 2000 ଟଙ୍କା ଲେଖା ସବକେ ଏନ୍ତା କ୍ୱାରେଣ୍ଟାଇନ୍ରେ ଥିଲା ପିଲାମାନଙ୍କୁ ମିଳିବ ବୋଲି, ସେଥିପାଇଁ ଆମେ ବହୁତ ଥର ଆଇଲୁ, ପଞ୍ଚାୟତକେ ଆଇଲୁ। ପଞ୍ଚାୟତର ପରେ ଆମେ ବ୍ଲକକେ ଆଇଲୁ। ବିଡ଼ିଓ ପାଖରେ ବି ବହୁତ ଟାଇମ୍, ବିଡ଼ିଓ ସାର୍ ପାଖରେ ବି କଥା ହେଲୁ। ଆଜି ହେବ, କାଲକୁ ହେବ, ଏମିତି ସେ ବହୁତ ଗଲେଇ ନେଲେ ଟାଇମ୍। ତାପରେ ପଞ୍ଚାୟତରେ ବି ବହୁତ ଗଲେଇଲେ ଟାଇମ୍। ସରପଞ୍ଚ ପାଖକେ ଗଲେ ସରପଞ୍ଚ କହୁଛି ଭିଡ଼ିଓ ପାଖକୁ ଯାଅ, ଭିଡ଼ିଓ ପାଖକୁ ଗଲେ ଭିଡ଼ିଓ କହୁଛି ସରପଞ୍ଚ ପାଖକୁ ଯାଅ ବୋଲି। ଏନ୍ତା ବହୁତ ଦିନ ହେଲା ପରେ ଆମେ ଏଇଟା ଏମିତି କରୁଛୁ। ଯଦି ସରକାରର ସହାୟତା ମିଳିଲା ବୋଲେ ଆମେ ବି କିଛି କାମରେ ସାହାଯ୍ୟ ପାଇପାରିବୁ କି ଆମକୁ ଭଲ ଲାଗିବ ବୋଲି।
ସଙ୍ଗରୋଧରେ ଥିବା ବ୍ୟକ୍ତିମାନଙ୍କୁ ତୁରନ୍ତ ସେମାନଙ୍କ ପ୍ରାପ୍ୟ ଯୋଗାଇ ଦେବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ଲାଞ୍ଜିଗଡ଼ ପ୍ରତିନିଧି ଦୁଃଖୀଶ୍ୟାମ ନାଗଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।